ଅନୁଗୁଳ ପାଲଲହଡ଼ା ବିଇଓ କାର୍ଯ୍ୟାଳୟର କୋଟିପତି କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପାଣି ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗତ 2 ଦିନ ଧରି ତାଙ୍କର 14ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଏହି ସମୟରେ 10 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି।
କାଲି ଓଡ଼ିଶା ଭିଜିଲାନ୍ସ ସର୍ଚ୍ଚ କରୁଥିଲୁ ଶ୍ରୀ ପ୍ରସନ୍ନ କୁମାର ପାଣି, ଜେଇ ଟେକ୍ନିକାଲ, ସର୍ବଶିକ୍ଷା ଅଭିଯାନ। ତାର ସର୍ଚ୍ଚରେ ଯାହା ଆମେ ପାଇଛୁ ରିଜଲ୍ଟ ସେୟାର କରୁଛି। ଟୋଟାଲ 27 ପ୍ଲଟ୍ସ ପାଇଛୁ ତା ନାଁରେ ଓ ତାର ଫ୍ୟାମିଲି ମେମ୍ବର୍ସ ନାଁରେ, ଆଉଟ୍ ଅଫ୍ which 13ଟା ପ୍ଲଟ୍ ଭୁବନେଶ୍ୱରରେ, ଚାରିଟା triple storied building, of which ତିନି ଟ୍ରିପଲ୍ ଷ୍ଟୋରିଡ୍ ବିଲ୍ଡିଂ ଭୁବନେଶ୍ୱରରେ। 39 lakhs ସେ ଫର୍ଦର ଇନଭେଷ୍ଟମେଣ୍ଟ କରିଛନ୍ତି ଅନ୍ୟ ପ୍ଲଟ୍ और ଘର ଫ୍ଲାଟ୍ ସବୁ କିଣିବା ପାଇଁ। ଏଗେନ୍ 39 ଲାଖ୍ ସେ ଇନଭେଷ୍ଟ କରିଛି, ତା ଡିଟେଲ୍ସ ଆମେ ପାଇଛୁ। ସେ ଆରେଷ୍ଟ ହେଇଛି और ଆଜି ଫରୱାର୍ଡ଼ ହେବ। ବାକି ଡିଏ ସବୁ ଆମେ କମ୍ପ୍ୟୁଟ୍ କରୁଛି। ଏଫଆଇଆର୍ ଡ୍ରାଫ୍ଟ ହେଇଛି, ସେ ଫରୱାର୍ଡ଼ ହେଇନି, ଆମେ ଡ୍ରାଫ୍ଟ କରୁ।